ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଏତେ ବ୍ୟସ୍ତତା ଭିତରେ ବି ସମୟ କାଢ଼ିକିରି ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆମର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ପାପୁଲୁ ସେପଟେ ଯେଉଁ ଗୋଟେ ନ୍ୟୁଜ୍ ନଥାଏ, ମାନେ ଜଣେ କହୁଥିବ ଆଉ ଜଣେ ଏମିତି ଠାର ମାର କରୁଥିବ, ସେ ସେଇଟା କରୁଛି। ପାପୁଲୁ ପୁରା ରେଡ଼ି ହେଇସାରିଲାଣି ସ୍କୁଲ ଯିବାକୁ। ରିଚୁ ବି। ରିଚୁ, ଅନେଇ ଦିଅ ଟିକେ, ଲୁକ୍ ଦେଇଦିଅ। ବା ଚାଲନ୍ତୁ ତାଙ୍କୁ ସ୍କୁଲରେ ଛାଡ଼ି ଦେଇକି ଆସିବା। ନଖ କାଟିବା, ଚାଲନ୍ତୁ ଯିବା।
7:43.
ଚାବି ପ୍ଲିଜ୍। କାଲି ଦେହ ଭଲ ନଥିଲା, ମାନ୍ଦାଳିଆ ଲାଗୁଥିଲା ନାଇଁ? କଷ୍ଟ ହେଉଥିଲା ମୋତେ।
ଗୋଲୁ ଭାଇ ଆମର ଦେଖା ବି ଯାଉନାହାନ୍ତି। ହବା ଭଇୟା।
ଦେଖନ୍ତୁ, ଗୋଲୁ ଭାଇ ଆଜି ମାସ୍କ ପିନ୍ଧି ଯାଇଛନ୍ତି।
ମୋ ପାଖରେ ଏକ୍ସଟ୍ରା ମାସ୍କ ଅଛି ବୋଲି ଗୋଲୁ ଭାଇ ଆଜି ବଞ୍ଚିଗଲେ। ଆଉ ଗୋଲୁ ଭାଇ କ'ଣ ହେଲା ଆପଣ? ଗୋଲୁ ଭାଇ।
ସକାଳୁ ମୁଁ ନଥିଲି, ବୋଉ ଆଉ ସବୁ ରୋଷେଇ କରିଦେଇଛି। ରୋଷେଇ କ'ଣ? ଭାତ ରାନ୍ଧିଛି।
କାଙ୍କଡ଼ ଭଜା, ଶାଗ ଭଜା, ଆଉ କ'ଣ?
ଆଉ ଚିକେନ ଆଉ
ହଁ, ତା କାମ।
ଆଉ ଏଠି ଆମର ପିହୁ ମ୍ୟାଡ଼ାମ୍ ବସି ପଡ଼ିଛନ୍ତି। କ'ଣ କହୁଛନ୍ତି? ଚାଲନ୍ତୁ, ମୁଁ ଚିକେନ ରାନ୍ଧି ନିଏ। ଟାଇମ୍ ଆସିକି 1 ହେଲାଣି। ଆସିବେ ଏଥର, ଟାଇମ୍ ହେଲା।
ମୋ ଚିକେନ କଣ ଯିବା ପାଇଁ କେତେ ଖାଉନି।
ଏଠି ପିଲାମାନେ ସ୍କୁଲରୁ ପଳେଇ ଆସିଲେଣି। ରିଚୁ ଆମର ଆଜି ଚିକେନ ଖାଉଛି, କିନ୍ତୁ ପାପୁଲ ଆମର ଏଠି ଭାତକୁ ବାଇଗଣ ପୋଡ଼ା ଖାଉଛି। ଟିକେ ମୁହଁଟା ଦେଖେଇଲେ, ତୋର ମୁହଁଟା ଦେଖା ଟିକେ। ଆକ୍ଚୁଆଲି ତା ପେଟଟା ଟିକେ କାଟୁଛି ତ ଏଇନୁ ସେ ଖାଇବନି। ଯଦି ରାତିକି ଭଲ ହୁଏ ତାହେଲେ ଖାଇବ, ନହେଲେ ପୁର। ଆଉ କାଲି ତ ଗଣେଶ ପୂଜା। କ'ଣ?
କଣ ଛୁଟି କଣ ନୂଆଖାଇ?
ନୂଆଖାଇ, ହଁ, ହେଇ ଛୁଟି ହେଇଥିବ। ଛୁଟି।
ଗୁରୁବାର।
ଛୁଟି, ପରଦିନ ଛୁଟି।
ଗୁରୁବାର।
ହଁ, ଛୁଟି ତ ବହୁତ ଛୁଟି।
ଆରେ ଚିଣ୍ଟୁ ଆମକୁ ପଢୁନା।
ଚିଣ୍ଟୁ ମାମୁଁ କଲେଜ ଯାଇଥିବ, ରାତିକି କରିବ।
ନୂଆ।
ଏଇଠି କହିଦିଅ, ଚିଣ୍ଟୁ ମାମୁଁ ପାଇଁ ରିଚୁ ଏଠି ଚିକେନ ଖାଉଛି ନା, କହିଦେ।
ରାତିକୁ ଚକୋଲେଟ୍ ଖାଇବି। ମୁଁ ହାପି ବର୍ଥଡେ ମୋ ମନେ ନଥିଲା।
କହ କହ, ୱିଶ କର ମାମୁକୁ।
ହାପି ବର୍ଥଡେ ମାମୁ।
ମୋର ଭାଇ ଆଜି ତାର ଜନ୍ମଦିନ। ତା ଜନ୍ମଦିନରେ ତାକୁ ଢେର ସାରା ଶୁଭକାମନା ଦିଅନ୍ତୁ ଆଉ ଆଶୀର୍ବାଦ ବି ଦିଅନ୍ତୁ। ସେ ଭଲରେ ରହୁ, ସବୁବେଳେ ଭଲରେ ଥାଉ। ତାକୁ ମୋ ତରଫରୁ many many happy returns of the day. ନଣ୍ଡିଲୁ, happy birthday. ଆଜି ସେ ପାଖରେ ନାହିଁ, ଥିଲେ ବହୁତ ମସ୍ତି ହେଇଥାନ୍ତା। ଆଉ ତ କିଛି ହେଇପାରିବନି, ଆଉ ସେ ନାହିଁ, ଆଉ ସେ ନଥିଲେ ତ କିଛି ହବନି। ଆଉ କ'ଣ କହୁଛୁ? ପାପୁଲ ଦେହଟା ଟିକେ ଭଲ ନାହିଁ, ଫିର୍ ବି ସେ ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ କିନ୍ତୁ ବନ୍ଦ କରିବନି ନା। ହଁ, ଚାଲନ୍ତୁ, ପାପୁଲୁ ଟ୍ୟୁସନ୍ ଯିବ, ଯିବା ତାକୁ ନେଇକି। ଆଉ
ଦେଖନ୍ତୁ, ଏତେବେଳେ ହାଡ଼ ଚୋବଉଛି ବସି।
ଏରା ସବୁ ଏକା, ଏଇଟା ଦେଶୀଟା ନା।
ବାପି, ଏଠି କଣ କରୁଛ?
କଲିଜାଟା କଣ କଲୁ?
ଏଇଠି ବି ବନ୍ଦ।
ବନ୍ଦ ଅଛି, କିନ୍ତୁ କାମ ବଢ଼ିଆ ଲାଗୁଛି ଉପରଟା ନା।
ଏଇଟା କୋଉ ପଟୁ ଯିବ? ଆମ ଘର ପଟୁ।
ଏ ଘର ସେପଟୁ ବି ଷ୍ଟାର୍ଟ ହେଇଛି, ତୁ ଦେଖିବୁନୁ?
ଆମ ଘର ପଟୁ ଯିବ ଯେ। ଗେଟ୍ ବନ୍ଦ ସବୁ।
ତିଆରି କରୁଥିଲେ ନା, ଏବେ ବନ୍ଦ ଅଛି। ପାପୁଲିର ଡ୍ରେସ୍ କିଣି ଆମେ ଏବେ ଚାଲିଲୁ। ଗାଲିଆଟା କ'ଣ ପାଇଁ ମ? କ'ଣ ପାଇଁ ଚାଲୁନି ସିଆଡ଼େ?
ଏଇ କଲରଟା ଗୋଟେ
ଏଇଟା ଅଛି।
ଅଛି।
ରିଟୁ, ଏଇ କଲରଟା ଦେଲା।
ହୁଁ, ଏଇଟା ହଁ।
ଇଲାଷ୍ଟିକ୍ ନାଇଁ?
ସବୁ ଇଲାଷ୍ଟିକ୍।
ଏଇଟା ପିନ୍ଧିକି ଆସିବ ଦେଖି।
ଆରେ ସଞ୍ଜୟ, ଏସିଟା ଲଗେଇଛୁ ନା ଲଗେଇନୁ?
ବାପା ଏଠି ବାପା ଠିଆ ହେଇଛନ୍ତି। ଏଠି ଦେଖ, ଦେଖ, ଦେଖ।
ଏତେ ବାଟ କୁଆଡ଼େ ପଳେଇ ଯାଇଛ?
ଏତେ ବାଟ ପଳେଇ ଆଇଛନ୍ତି ପାନ ଖାଇବାକୁ।
ଏଇଠି ନବ।
ଏଇଠୁ ପାନ ଖାଇବାକୁ ବାପି ଏତେ ବାଟ ଆଇଛନ୍ତି ଚାଲି ଚାଲି।
ହଁ, ସେ ତ ମତେ କୁଣ୍ଢେଇକି ଧରୁଛି। କଣ କହୁଛୁ? ଦେଖ, ପୁରା ଝିଅଟିଏ। କେମିତି ମୋ ପୁଅ ଆଉ ମୋ ଭଳିଆ ହବନି, ଆଉ କାହା ଭଳିଆ ହବ?
ତୁ ତ ଚିଲଉଛୁ।
ମୁଁ କେତେ
ଇଞ୍ଜେକ୍ସନ ଲଗେଇକି।
ଇଞ୍ଜେକ୍ସନ ଲଗେଇକି।
ଇଞ୍ଜେକ୍ସନ ଲଗାଉଛୁ, ଆ କରୁଛୁ।
ହେଁ?
ଆ କରୁଛୁ।
ଆଉ ମତେ ଇଞ୍ଜେକ୍ସନ କାଟୁଛି।
ବାବା ଆସିଲେ ତ ଆ କରୁଛୁ।
ଆଉ ମତେ କାଟୁଛି, ମୁଁ ଆ କରିବିନି? ଉ କରିବି?
କାନ୍ଦୁଛୁ, ତୁ କାନ୍ଦୁ ସବୁଦିନ।
ଆଉ ମତେ କାଟିବ, କାନ୍ଦ ଲାଗିବନି?
ଆଉ କାଟିବ ତତେ?
ହେଁ?
ତତେ କାଟିବ?
କାଟିବ କଣ ପାଇଁ? ଇଞ୍ଜେକ୍ସନ ନେଲେ କାଟିବନି?
କାଟ ଅଛି।
ହେଁ?
ସେ କହିବ ନାହିଁ।
ଦେଖିଲୁ, ଦିଦି ତୋର କେତେ ସେବା କରୁଛି। ଶେଷରେ ଜାଣିଛ ନା, ରାତି 4ଟାରେ ଉଠିକି ଝାଡ଼ା ଯାଉଛି। ଶେଷ ମାନେ ସକାଳ ପାଇଲା ବେଳକୁ ମୁଁ କମ୍ ସେ କମ୍ 6 ଥର ଯାଇସାରିଲିଣି। 6 ଥର ବେଳକୁ ମୁଁ ତାକୁ ଚାଲିବାକୁ ବି ବଳ ପାଉନି। ହେଇଥିରେ ବି ମୁଁ ଉଠିକି ତାଙ୍କ କାମ କରିଛି। ହେଇଥିରେ ବି କ'ଣ କରିଛି, ବୋତଲ ଛାଡ଼ି ଦେଇକି ଯାଇଛି। ପୁଣି ପାଣି ବୋତଲ ନେଇକି ଗଲି ଯେ ମତେ କହିଲା, "ମାମା, ମୁଁ ଏଠି ଠିଆ ହେଇଛି, ତୁ ପାଣି ବୋତଲ ଆଣିକି ଆ।" ସେ ଯାଇକି ଆସେମ୍ବଲିରେ, ଯଦି ଆସେମ୍ବଲିରେ ରହିଲୁ, ଦେଖିବୁନୁ ମାମା ଅଛି କି ନାହିଁ। ମୁଁ ପେଟକୁ କୁଣ୍ଢେଇକି ବଇଛି। ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ରଖିନେବି। ପାପୁଲର ଦେହ ଭଲ ନାହିଁ, ଦେହ ପୁରା ଜୋରସୋର ତାତିଛି। ଗଣେଶ ପୂଜା ଡ୍ରେସ୍ ମୁଁ ସେଦିନ ଆଣିଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି। ତ ସେଟା ସରପ୍ରାଇଜ୍ ଅଛି, କାଲି ଗଣେଶ ପୂଜା ଅଛି, ସେମାନେ ପିନ୍ଧିବେ। ଆଉ ପୁଅର ଟିକେ ଦେହ ଭଲ ନାହିଁ। ତ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ରଖିନେଉଛି। ପୁଣି କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଗଣେଶଙ୍କୁ ସ୍ୱାଗତ କରିବା ନିଶ୍ଚୟ। ତ କାଲି ସକାଳେ ନିଶ୍ଚୟ ଦେଖାହେବ। ଆଜି ପାଇଁ ଏତିକି ରହୁଛି।
Bye.
Good night, I love you.